ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀ ଅଚାନକ ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଆଜି ଗୁରାଣ୍ଡି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସମୟରେ 10 ଜଣ ଡାକ୍ତର ଉପସ୍ଥିତ ଥିବା ଗୁରାଣ୍ଡି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପସ୍ଥାନ ଖାତାରେ ଦେଖିବାକୁ ମିଳିଥିଲା। ହେଲେ ପ୍ରକୃତରେ 5 ଜଣ ଡାକ୍ତର ଉପସ୍ଥିତ ଥିଲେ। ଏପରି ଦସ୍ତଖତରେ ସମସ୍ତେ ଉପସ୍ଥିତ ରହିବା କିନ୍ତୁ ପ୍ରକୃତରେ କାର୍ଯ୍ୟରେ ଯୋଗ ନ ଦେଇଥିବାର ଜାଣିବାକୁ ପାଇ କ୍ଷୁବ୍ଧ ପ୍ରକାଶ କରିଥିଲେ। 2 ଜଣ ଡାକ୍ତର ଅନ୍ୟାନ୍ୟ କାମରେ ଯାଇଥିବା ଚିକିତ୍ସାଳୟ ପକ୍ଷରୁ ସଫେଇ ଦିଆଯାଇଥିଲେ ମଧ୍ୟ ତାହା ମିଥ୍ୟା ବୋଲି ଜଣାପଡ଼ିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ପାରଳା ବିଧାୟକ। ସ୍ବାସ୍ଥ୍ୟକେନ୍ଦ୍ର ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଶଯ୍ୟାରେ କୌଣସି ବେଡସିଟ୍ ପଡ଼ିନଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ବିଧାୟକ କ୍ଷୋଭ ପ୍ରକାଶ କରି ତୁରନ୍ତ ବେଡସିଟ୍ଗୁଡ଼ିକ ପକାଇବା ପାଇଁ ଉପସ୍ଥିତ କର୍ମଚାରୀଙ୍କୁ ଆଦେଶ ଦେଇଥିଲେ। ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ ପାଇଁ ଆସିଥିବା 70 କୋଟି ଟଙ୍କା ଖର୍ଚ୍ଚ ହୋଇନଥିବାର ମଧ୍ୟ ଜାଣିବାକୁ ପାଇଥିଲେ ବିଧାୟକ, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ତୁରନ୍ତ ସମସ୍ତ ସମସ୍ୟା ସମାଧାନ ପାଇଁ ପ୍ରଶାସନକୁ ଜଣାଇଛନ୍ତି। ଏପରି ଏକ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାଗୁଡ଼ିକୁ ଖୋଦ୍ ଦେଖି ତାଜୁବ ହୋଇଥିଲେ ବିଧାୟକ। ଏହି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 12ରୁ 13 ପଞ୍ଚାୟତବାସୀ ନିର୍ଭର କରୁଥିବା ବେଳେ ଡାକ୍ତରଙ୍କ ଅଭାବ ନଥାଇ ମଧ୍ୟ ଅନୁପସ୍ଥିତି, ରୋଗୀଙ୍କ ପାଇଁ ବେଡସିଟ୍ ନ ପଡ଼ିବା, ଭିତ୍ତିଭୂମିର ବିକାଶ ପାଇଁ ଅର୍ଥରାଶି ରହିଥିଲେ ସୁଦ୍ଧା ତାହାକୁ ବିନିଯୋଗ ନ କରିବା ଆଦି ଅନିୟମିତତାକୁ ଦେଖି କ୍ଷୁବ୍ଧ ପ୍ରକାଶ କରିଥିଲେ। ବିଧାୟକଙ୍କ ଏହି ପରିଦର୍ଶନ ସମୟରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନଙ୍ଗସୁଦନ ଭୂୟାଁ, ଜନସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ, ବିପିଏମ୍ ଏମ୍ ଖଗେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଯେ ଶ୍ରୀ ପାଣିଗ୍ରାହୀ ପାରଳାଖେମୁଣ୍ଡି ବିଧାୟକ ହେବା ପରଠାରୁ ଅନେକ ଶିକ୍ଷାନୁଷ୍ଠାନ, ସ୍ବାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଅଚାନକ ପରିଦର୍ଶନ କରି ତ୍ରୁଟି ତଥା ଅବ୍ୟବସ୍ଥା ସମସ୍ୟା ଆଦି ସୁଧାରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ବିଧାୟକଙ୍କ ଏପରି ଗସ୍ତକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କାହିଁ ପକେଇବ ମ? ଆଗରୁ ରଖିବା କଥା। ପେସେଣ୍ଟ ଆସିଲେ ପକେଇବ ବୋଲି କହୁଛ? କାହାକୁ ପାଠ ପଢଉଛ? କିଏ କହିଲା ତମକୁ? କାହିଁ ସେ ଡକ୍ଟରକୁ ଡାକ, ଡକ୍ଟରକୁ ଡାକ, ପଚାରିବା। କୁହନ୍ତୁ ତାକୁ, ସେ ଜାଣିଛି କି ପେସେଣ୍ଟ ଆସି ଦେଖିକି ପକେଇବ ନା ରେଡି କରି ରଖିଥିବ ନା ଇଣ୍ଟରଟା? ତମେ ଆକାଉଣ୍ଟାଣ୍ଟ ହେଇକି ଅଛ, ଆକାଉଣ୍ଟାଣ୍ଟ ଭଳିଆ ରୁହ, ତମେ ତମ ଜାଗାରେ ବସିବ। ତମେ ସାଙ୍ଗେ ସାଙ୍ଗେ କହିବା ଜାଣିନ? ତମ ଏମକେସିଜିରେ କ'ଣ ପେସେଣ୍ଟ ଦେଖିକି ବେଡସିଟ୍ ପକଉଥିଲ? ରେଡି ହେଇକି ଥିବାର ଅଛି ପେସେଣ୍ଟ ଆସିଲା ବେଳେ। ଏମିତି ନାହିଁ ଏମାନେ ଆପଣଙ୍କୁ ଡକ୍ଟର ହେଇଯାଇଛନ୍ତି ବର୍ତ୍ତମାନ, ସେମାନେ ପେସେଣ୍ଟ ହ୍ୟାଣ୍ଡେଲ କରୁଛନ୍ତି ନା କ'ଣ ତାହେଲେ? ଆଉ ତାହେଲେ ସେ ସେଇଭଳିଆ କଥା ହଉଛି। ଆଇପିଡିଟା ଆପଣ ପେସେଣ୍ଟ ଦେଖିକି ରେଡି କରିବେ 24 ଆୱାର୍ସ ନା ନାଇଁ? ଏଇଟା ଏ ହସ୍ପିଟାଲଟା 24 ଆୱାର୍ସ ପାଇଁ ଅଛି ନା ନାଇଁ? ତାହେଲେ ଆପଣ ବେଡସିଟ୍ ପକେଇ ଏନି ଟାଇମ୍ ରେଡି କରି ରଖିବାର ଅଛି ନା ନାଇଁ? ସେଲାଇନ୍ ଷ୍ଟାଣ୍ଡ ନାହିଁ, କିଛି ନାହିଁ ସେଇଠି ଆପଣଙ୍କର। ହଁ ନା କୁହନ୍ତୁ, ସେଇଟା ବି ପେସେଣ୍ଟ ଦେଖିକି କରିଦବ। ଆଉ ଆମେ ଆମ ଘରେ ଥିବା ଆସିକି ପେସେଣ୍ଟ ଦେଖି ଆମେ ରେଡି କରିବା। ସାଙ୍ଗେ ସାଙ୍ଗେ ଲଣ୍ଡ୍ରିକୁ ପଳେଇଲେ, ମାନେ ବିଲକୁଲ ଷ୍ଟକ୍ ବି ନାହିଁ ଆପଣଙ୍କ ପାଖେ। ସାର୍, ଲଣ୍ଡ୍ରି କ'ଣ ଏତେ ବଡ଼ ସିଏଚସିରେ ବେଡସିଟ୍ ନାହିଁ? ଲଣ୍ଡ୍ରି କଥା କହୁଛନ୍ତି।
ଗୋଟେ ପରେ ଗୋଟେ କୋଶ୍ଚିନ୍ ଆସିବ ଭାଇ। ଏଠି ତ ପେସେଣ୍ଟ ନାହାନ୍ତି, ଫ୍ରିକ୍ୱେଣ୍ଟ ଲଣ୍ଡ୍ରି ଯିବାର ବି ଆବଶ୍ୟକ ନାହିଁ। ଗୋଟେ ତ ସ୍ପେୟାର ରହିବ ନା।
ତମକୁ ଆହୁରି ଆମେ ଇଣ୍ଟିମେସନ ବି କଲୁ ଆସୁଛୁ ବୋଲିକି, ଆମେ ଇଏ ପାଖରେ ଥିଲା ବେଳକୁ। ତମେ ଯଦି ସେତିକି କମନ ସେନ୍ସ ଥାନ୍ତା, ଆଇପିଡିରେ ତମେ ଆଟଲିଷ୍ଟ ପକେଇଥାନ୍ତ, ସେଇଭଳିଆ ଲୋକ ଭଳିଆ ଇଏ ନଥାନ୍ତା। ଆପଣ ବି ସେ ସହିତ ସହମତ ନା? ପେସେଣ୍ଟ ଦେଖି ଆପଣ ବେଡସିଟ୍ ପକେଇବେ ତ?
ନାଇଁ, ପକଉଛି
ଆଜ୍ଞା, ପକ୍କା ମୋ ପାଇଁ ତମ ପାଇଁ ନାହିଁ, ଏଇଟା ଆମ ଡ୍ୟୁଟି। ପକଉଛୁ କ'ଣ ଆମେ ଏଇଟା? ଆପଣ ତ ପକଉନଥିବେ ନା, ଆପଣ ଷ୍ଟାଫ୍ ପକେଇବେ। କୋଉ ଷ୍ଟାଫ୍ ପକେଇବେ କହିଲେ ଟିକେ ମତେ?
ସାର୍, ଆଟେଣ୍ଡାଣ୍ଟ ଆଉ ଆମର କ୍ଲିନିଂ ଷ୍ଟାଫ୍।
ପକେଇବେ ତ? ଗୋଟେ ପିଲୋଟି ଦେବେ ତ? ରେଡି କରି ରଖିଥିବା କଥା ନା ନାଇଁ? ମାନେ ଏଠି ଆସିଲେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ରେଡି ହେଇକି ଅଛନ୍ତି, ଆସିଲେ ଆମେ ସେମାନଙ୍କୁ ଡିଏଚଏଚ୍ ପଠେଇଦେବୁ, ଏଠି ଆମେ ତାଙ୍କୁ ହ୍ୟାଣ୍ଡେଲ କରିବାର ନାହିଁ ବୋଲି ସେଥିପାଇଁ ଆପଣ ସେଇଭଳିଆ ଜାଗାରେ ରଖିଛନ୍ତି। ଏଟଲିଷ୍ଟ ଅକ୍ସିଜେନ ଅଛି ନା ନାଇଁ ତମ ପାଖେ? ସେ କ'ଣ ଆସିକି ସେ ତାପରେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ? ଜଣର ମାଡ଼ ବାଜିକି ଆସିଥିବ, ତାର ଛାଲ ଉଠି ପଡିଥିବ, ସେ ଇଏରେ ଶୋଇବ? ସେ ତମେ ତାକୁ କହିବ ବେଡସିଟ୍ ନାହିଁ, ଘରୁ ବେଡସିଟ୍ ଧରିକି ଆସିବ ବୋଲି କହିବ? ତମେ କାହା ସାଙ୍ଗେ କଥା ହଉଛ ବି ଭୁଲି ଯାଉଛ ତମେ। ତମେ କୋଉ ଇୟରରୁ ପାସ୍? 2012। ସମସ୍ତେ ଭଲ ଭଲ କଲେଜରୁ ପାସ୍ ହେଇଛନ୍ତି, ଏମକେସିଜି, ଏସସିବିରୁ ଆସିଛନ୍ତି, ସେମାନେ ହ୍ୟାଣ୍ଡେଲ କରିପାରିବେ। ହଁ ନା ନାଇଁ ସାର୍? ଆପଣ ବି ଏମକେସିଜିରୁ ଆସିଛନ୍ତି, ଆପଣ ବି ହ୍ୟାଣ୍ଡେଲ କରିପାରିବେ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ।
ଆମେ ପେସେଣ୍ଟ ଆସିଲେ ସେତେବେଳେ ବେଡସିଟ୍ରେ ତାକୁ ପକେଇକି ଇଏ କରିବା ବୋଲି ଚିନ୍ତା କରୁଥିଲେ। ମୁଁ ସେଠି ଦେଖୁଥିଲି ଯେତେବେଳେ ପେସେଣ୍ଟ ଆସିଲେ, ଏଠି ବି ବେଡସିଟ୍ ପଡିନି। ଗୋଟେ ପେସେଣ୍ଟ ଗଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ବେଡସିଟ୍ ପକେଇବା କଥା। କଣ ଆମର ବେଡସିଟ୍ ସ୍କିମ୍ ନାହିଁ କି? ହସ୍ପିଟାଲରେ ଅଛି ନା ନାଇଁ? ଏଇଟା ଗୋଟେ ବେସିକ ପ୍ରିନ୍ସିପଲ ନା ନାଇଁ? ଗୋଟେ ଯୋଉ ପେସେଣ୍ଟକୁ ଦବାର ତାର ଏଇଟା ହକ୍ ନା ନାଇଁ? କାଇଁ ଆପଣଙ୍କ ଇଏରେ ପିଲୋ କେତେଟା ଅଛି? ଏଇଟା ପାଇଁ କିଛି ସ୍ପେଶାଲିଷ୍ଟ ଆସିବା ପାଇଁ ଦରକାର ନାହିଁ। ଗୋଟେ ପେନରେ ଗୋଟେ ଷ୍ଟାଇଲରେ ହେଇଛି। ଦେଖନ୍ତୁ, ଆମେ ଆପଣଙ୍କୁ ଅଡୁଆରେ ପକେଇବା ପାଇଁ ଆସିନୁ। ଆମେ ଆସିଛେ ଲୋକଙ୍କର ପାଇଁ। ଆପଣମାନେ ଯୋଉ 10 ଜଣ ଏଠି ଦାୟିତ୍ୱ ନେଇଛନ୍ତି, ଅଛନ୍ତି ନା ନାଇଁ କଥା ହେବା ପାଇଁ ଆସିଛୁ। ଆମେ ଯଦି ତାଙ୍କ ପ୍ଲେସରେ ଆପଣ ସିଗ୍ନେଚର କରିବେ, ସେ ଅବହେଳାରେ ଲୋକର ପ୍ରାଣ ମୂଲ୍ୟବାନ ଜୀବନଟି ପଳେଇଯିବ, ସମସ୍ତ ପାଇଁ ଅସୁବିଧା ନା ନାଇଁ?
ପ୍ଲାଟରେ ଆଉ 2 ଜଣ କିଏ ରହୁଛନ୍ତି ଆଜ୍ଞା? ସାର୍, ଡେଣ୍ଟାଲ ସାଙ୍ଗରେ ଏଇ ହେଲା।
ଏଇଟା ଆଉ ଦୁଇ।
ଆଉ 2 ଜଣ।
ଏବେ ସେଞ୍ଚୁରିଆନରେ ଇଏକୁ ଫୋନ କରିକି ପଚାରିଲ ତାଙ୍କର ଅଛନ୍ତି।
ସାର୍, ଏଠି ତ କ୍ୱାର୍ଟର ନାହିଁ ଯେହେତୁ ସେମାନେ କିଏ କିଏ ଅଲଗା ରୁମ୍ରେ ରହୁଛନ୍ତି ସାର୍,
ପାଢ଼ୀ ସାର୍।
ହଁ, ଆସିଛନ୍ତି
ପଚାରୁଛି।
ପାର୍ଲାରରେ ସବୁ।
ବୋଲି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ପଚାରୁଛି।
మీరు పడికి ఫోన్ చేసి అడగండి, వెళ్ళారా లేదన్నా అక్కడ.
ఎవరు?
ପଚାରୁଛି ସାଙ୍ଗେ ସାଙ୍ଗେ।
ଇଏ ସେଞ୍ଚୁରୀ ସ୍କୁଲ।
ହଁ,
ଇଏ ଦୁର୍ଗା
ଦୁର୍ଗା ପାଢ଼ୀ ଲଗାଉଛି।
ହଉ, ଠିକ ଅଛି। କେତେ ପଇସା ଆସେ ନା ପଇସା ସେମିତି କିଛି ଆସିନି?
ପଇସା ସାର୍ ଆମର
ଏଇଟା ବଜେଟ୍ ସାର୍।
କଣ 6 10ଟା ଡକ୍ଟର ଆମକୁ ତ ଆଟେଣ୍ଡାନ୍ସ ମାଗିଲା ପର୍ଯ୍ୟନ୍ତ ଛଅ ଛଅ କଥା ହେଲେ, ତାପରେ 10 ଅଛନ୍ତି ନା ତାର ଲ୍ୟାଣ୍ଡଟା ଅଲଗା ଅଛି ଦୂରରେ।
ନା, ଲ୍ୟାଣ୍ଡ ସାର୍ ଏଇଟା
ଏଇଟା
ହେଲେ ସେଠି କାମ କାହିଁ କରୁନାହାନ୍ତି? ତାଙ୍କର ଅସୁବିଧା କଣ?
ହେଇନି, ସେଟା ଭୁବନେଶ୍ୱରରୁ ସେଟା କଣ୍ଟ୍ରୋଲ, ସେଟା ଅଲରେଡ଼ି ଟେଣ୍ଡର ହେଇସାରିଲାଣି।
ହେଲେ ଡିମୋଲିସନ ଆପଣ ନୂଆ ବିଲ୍ଡିଂ ମାଗିଲେ ବୋଲି କଣ କହୁଥିଲେ?
ମାନେ ଟେମ୍ପୋରାରୀ ସାର୍, ଏଇଟା ତ ଡିମୋଲିସନ କରିକି ଟେମ୍ପୋରାରୀ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।